ଦିବ୍ୟାଙ୍ଗଙ୍କ ବିରଳ ବନ୍ଧୁତା, ସୁଲୋଚନା ଓ ସାଧବାଣୀଙ୍କ କାହାଣୀ। ବନ୍ଧୁ ହେବ ତ ଏମିତି। ଦେଖନ୍ତୁ ଏହି ଦୁଇ ଦିବ୍ୟାଙ୍ଗ ମହିଳା ସୁଲୋଚନା ଜେନା ଓ ସାଧବାଣୀ ସାହୁଙ୍କୁ। ବିପଦ ସମୟରେ ପରସ୍ପରର ଆଶା ବାଡ଼ି ସାଜିଛନ୍ତି। ଜଣେ ଆଉ ଜଣଙ୍କ ବିନା ବଞ୍ଚିବା କଷ୍ଟ। 8 ବର୍ଷ ହେଲା ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ନିକଟ ଇନ୍ଦନପୁର ଗାଁରେ ଉଭୟ ରହୁଛନ୍ତି। ସ୍କୁଲରେ ପଢ଼ିବା ବେଳେ ମିଶିଥିଲେ। ସୁଲୋଚନାଙ୍କ ଦେହ ଖରାପ ହେବା ପରେ ତାଙ୍କ ପରିବାର ଲୋକ କେହି ନଥିବାରୁ ସାଙ୍ଗର ସେବା କରିବାକୁ ଆଗେଇ ଆସିଥିଲେ ସାଧବାଣୀ। ସେହି ଦିନଠାରୁ ଏକାଠି ରହୁଛନ୍ତି। ଉଭୟ ଦୃଷ୍ଟିଶକ୍ତି ହରାଇଥିଲେ ବି ଭାଙ୍ଗି ପଡ଼ିନାହାନ୍ତି କି ଥକି ଯାଇନାହାନ୍ତି।
ମୋର ସିଏ ହେଉଛି ସାଙ୍ଗ।
ଆଚ୍ଛା, କେତେ ବର୍ଷ ଧରି ଏମିତି ସାଙ୍ଗ?
ସିଏ ମୁଁ 8 ବର୍ଷ ରହିଲୁ।
ଆଚ୍ଛା, କେଉଁଠି ଭେଟ ହେଇଥିଲା, କେମିତି?
ଆମେ ବ୍ରହ୍ମପୁର ମାନେ ଟ୍ରେନିଂ ସେଣ୍ଟର ଆଉ ବ୍ଲାଇଣ୍ଡ ସ୍କୁଲ, ସେ ଦୁଇଟା ଜାଗା ଗୋଟିଏ ଜାଗାରେ ଅଛି।
ଆଚ୍ଛା।
ବିଜୟ ରଥ ଆମର ବଡ଼ ସାର୍, ତାଙ୍କେ ଆମକୁ ଏକତ୍ର କରିକିରି ଟ୍ରେନିଂ ସେଣ୍ଟର ଖୋଲିକି ସ୍କୁଲ ଖୋଲିକିରି ସବୁ ଆମ ବ୍ଲାଇଣ୍ଡ ପିଲାମାନଙ୍କୁ ଏକତ୍ର କରିକି ଆମ ସେଇଠି ସାହାଯ୍ୟ ସୁଯୋଗ କରିକିରି ରଖିଥିଲେ।
ସାଧବାଣୀ ବ୍ରହ୍ମପୁର ବ୍ଲାଇଣ୍ଡ ସ୍କୁଲରେ ପାଠ ପଢ଼ିବା ବେଳେ ଟ୍ରେନିଂରେ ଯାଇଥିବା ସୁଲୋଚନାଙ୍କ ସହ ପରିଚୟ ହୋଇଥିଲା। କିଛି ବର୍ଷ ଉଭୟ ରହି ପଢ଼ିଥିଲେ। ସାଧବାଣୀ ମାଟ୍ରିକ ପାସ୍ କରିବା ପରେ 2017ରେ ସିଟି ପାସ୍ କରିଥିଲେ। ଏହାପରେ ଓଟିଇଟି ମଧ୍ୟ ପାସ୍ କରିଥିଲେ ସାଧବାଣୀ। ସେ ଶିକ୍ଷକ ଚାକିରି କରିବାକୁ ପ୍ରସ୍ତୁତି କରୁଛନ୍ତି।
ସରକାର ମୁଁ କହିବା କଥା ତ, ଆମେ ଦୁଇ ଜଣ ଦୃଷ୍ଟିହୀନ। ମୋତେ ଯଦି କ'ଣ ସରକାର ତରଫରୁ କିଛି ନିଯୁକ୍ତି ଯଦି ମିଳିଥାନ୍ତା, ତାହେଲେ ମୁଁ ଟିକେ ଶାନ୍ତିରେ ରହିଥାନ୍ତି ଆଉ।
ସୁଲୋଚନା ଓ ସାଧବାଣୀଙ୍କ ବନ୍ଧୁତା ଦେଖିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। ସବୁ କାମ ଏକାଠି କରୁଛନ୍ତି। ଆଖିକୁ ଦିଶୁନଥିବାରୁ ସବୁବେଳେ ରୋଷେଇ କରି ଖାଇବା ସମ୍ଭବ ହେଉନି। ତେଣୁ ଗାଁ ଲୋକ କେବେ କେହି ଖାଦ୍ୟ ଦେଲେ ଖାଉଛନ୍ତି। କେବଳ ସରକାରୀ ଭତ୍ତା ଛାଡ଼ିଦେଲେ ଆଉ କିଛି ପାଉନାହାନ୍ତି ଦୁଇ ଦିବ୍ୟାଙ୍ଗ।
ତାଙ୍କେ କେଉଁଦିନ ମିଳିଲେ ଖାଇଲେ, ନ ମିଳିଲେ ଭୋକେ ରହିଲେ, ନହେଲେ ଏମିତି କାହାକୁ ମାଗି ଯାଚିକିରି ଖାଇଲେ। ତାପରେ ସବୁଦିନ କିଏ ଦେବ କି?
ସେମାନେ ସେମାନଙ୍କର ସାଙ୍ଗ ହେଇକିରି 10 ବର୍ଷ ହେଲା ଅଛନ୍ତି। କିଛି ଖାଇବାକୁ ମିଳିଲେ ଖାଉଛନ୍ତି, ନହେଲେ ତାଙ୍କେ ଯେମିତି ଚଳିବା କଥା ଚଳୁଛନ୍ତି। ତାଙ୍କେ ଯଦି କେଉଁଦିନ ଭୋକରେ ଥିବେ ବୋଲେ ଆମେ ଜାଣିଲେ ଦେଉଥାଉଛୁ। ସବୁଦିନ ତ ଆମେ ଦେଇପାରୁନୁ ନା। କେତେ ଦିନ କେଉଁଦିନ କିଏ କେଉଁଦିନ ଦେଉଛନ୍ତି, ନହେଲେ ନାହିଁ।
ସାହାରା ପାଇଁ ଏମାନଙ୍କ ପାଖରେ କେହି ନାହାନ୍ତି କିମ୍ବା ରୋଜଗାର କିଛି ନାହିଁ। ଶିକ୍ଷାଗତ ଯୋଗ୍ୟତା ଥିବାରୁ ସାଧବାଣୀଙ୍କୁ ବ୍ଲାଇଣ୍ଡ ସ୍କୁଲରେ ଶିକ୍ଷକ ଚାକିରି ମିଳିଲେ ସାଧବାଣୀ ଓ ସୁଲୋଚନାଙ୍କ ଦୁଃଖ କିଛି ଲାଘବ ହୁଅନ୍ତା।